ଫ୍ରେଣ୍ଡ, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦିନେ ଦୁଇ ଦିନ ହେବ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକିନା ଆମ ଏପଟେ ଲାଇନ୍ ନାହିଁ, ତ ବହୁତ ଅସୁବିଧା ହେଉଛି। ତ ବର୍ଷା ହେଇକି ଲାଇନ୍ ଫାଇନ୍ ନାହିଁ, ତ ସେଇଥିପାଇଁ ମୋବାଇଲ ଚାର୍ଜ ନାହିଁ, ପାୱାର ବ୍ୟାଙ୍କ ବି ଶେଷ, ସେଥିପାଇଁ ଭିଡ଼ିଓ ଛାଡ଼ିପାରୁନି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ତ ଯେଉଁ ଆପ୍ଲିକେସନ୍ କି ଆପଣଙ୍କ ପାଇଁ ବହୁତ ମାନେ ବ୍ୟବହାରକାରୀ ହେବ, ତ ବହୁତ ଭଲ ହେବ, ସହଜ ହେବ। ଆପଣଙ୍କ ଫୋନ୍ ଯେତେବେଳେ ଚୋରି ଚାରି ହେଇଯାଏ, ତ ଯିଏ ବି ଆପଣଙ୍କ ଫୋନ୍ ପାଇବ, ତ ସେ ଫୋନ୍ ସୁଇଚ୍ ଅଫ୍ କରିଦେବ। ଯଦି ଥରେ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ତାହେଲେ ଆପଣ ଫୋନ୍କୁ ଧରିବା ତ ବହୁତ ମୁସ୍କିଲ ହେଇଯିବ। ତ ଚାଲନ୍ତୁ, ମୁଁ ଆଜି ଆପଣ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ତ ଯେଉଁ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ଥିବ, ଯଦି ଚୋର ତାକୁ ଚୋରି କରି ନେଇଗଲା, ତାହେଲେ ସେ କିଛି ବି କରିପାରିବ ନାହିଁ, ଆପଣ ଆପଣଙ୍କ ଫୋନ୍କୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି। ତ ଆପଣଙ୍କ ଫୋନ୍ ଯଦି ଚୋର ନେଇଗଲା କିମ୍ବା ହଜିଗଲା, ତ ଆପଣଙ୍କ ପାଖରେ ଯଦି ଇମେଲ୍ ID ଆଉ IMEI number ଥିବ, ତାହେଲେ ଆପଣ ପୋଲିସ ପାଖରେ କମ୍ପ୍ଲେନ୍ କରିପାରିବେ କିମ୍ବା କିଛି ସମୟ ଭିତରେ ଧରିପାରିବେ। ତ ଯଦି ସେ ସବୁ ନମ୍ବର, IMEI number, ଆପଣଙ୍କ ଇମେଲ୍ ID number ସବୁ ଆପଣ ମନେ ରଖିଥିବେ, ଯଦି ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ କିଏ ସେ କରିଦେଲେ ଚୋରି କରି ନେଇକି, ତାହେଲେ ଆପଣ ସେ ଯେତେ ସାରା ସବୁ ରଖିଥିବେ, ତ ସେ ସବୁ ଧରିବା ପାଇଁ ବହୁତ ମୁସ୍କିଲ ହେବ, ଆପଣଙ୍କୁ ବହୁତ ମୁସ୍କିଲ ହେବ। କାହିଁକିନା ଫୋନ୍ ଥରେ ସୁଇଚ୍ ଅଫ୍ ହେଇଗଲା ମାନେ ଆଉ ଫୋନ୍ ଓନର୍ ଚାହିଁଲେ କିମ୍ବା ଫୋନ୍ ଯେଉଁଠି ତିଆରି ହେଇଛି, ତ ସେମାନେ ଚାହିଁଲେ ବି ବହୁତ କଷ୍ଟରେ ତ କିଛି ନା କିଛି କରିପାରିବେ। ତ ଯଦି ଫୋନ୍ ସୁଇଚ୍ ଅଫ୍ ଯଦି ନ ହେଇଛି, ତାହେଲେ ଆପଣ ଚାହିଁଲେ ତ ଫାଇଣ୍ଡ ମାଇ ଡିଭାଇସ୍ ଥ୍ରୋରେ ଆପଣ ତାକୁ ଆପଣଙ୍କ ଫୋନ୍କୁ ଧରିପାରିବେ। ତ ଏମିତି ମୁଁ ଆଜି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ତ ଯେଉଁ ଆପ୍ଲିକେସନ୍ ଆପଣଙ୍କ ଫୋନ୍କୁ ସୁଇଚ୍ ଅଫ୍ କରିବା ଠାରୁ ତ ରକ୍ଷା କରିବ। କାହିଁକିନା ସୁଇଚ୍ ଅଫ୍ କଲାବେଳେ ଗୋଟେ ଲକ୍ ମାଗିବ, ତ ସେ ପିନ୍ ଲକ୍ ଯଦି ଆପଣ ଦେଇଦେବେ, ତାହେଲେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଯିବ। ନହେଲେ କୌଣସି ମତେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ହେଇପାରିବ ନାହିଁ। ତ ଆଜିକାଲି ଯେଉଁ ଫୋନ୍ ଆସୁଛି, ତ କ୍ୟାବିନେଟ୍ ଖୋଲିବ, ବ୍ୟାଟେରୀ ଖୋଲିବ ସ୍କ୍ରୁ ଧରିକିରି, ତାପରେ ଯାଇ ଆପଣଙ୍କ ଫୋନ୍କୁ ସୁଇଚ୍ ଅଫ୍ କରିପାରିବେ। ତ ଚାଲନ୍ତୁ, ସେ ଆପ୍ଲିକେସନ୍ ନାଁ ହେଉଛି ଲକ୍ IO। ତ ତା'ର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ସେଇଠୁ ଡାଇରେକ୍ଟ ଡାଉନଲୋଡ଼୍ କରିବେ, ତ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ ନାହିଁ। ତ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କଲା ପରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଲାଙ୍ଗୁଏଜ୍ ଆପଣଙ୍କୁ, ତ ଯେଉଁ ଲାଙ୍ଗୁଏଜ୍ ଆପଣ ପଢ଼ିପାରିବେ, ତ ସିମ୍ପଲି ଆମର ଇଂଲିଶ, ତ ଆପଣ ଇଂଲିଶ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଚୁଜ୍ କରିବେ ପ୍ୟାଟର୍ନ, ପିନ୍ କିମ୍ବା ତ ବହୁତ ସାରା ଅଛି। ତ ଆପଣ ସିମ୍ପଲ୍ ହେବ, ତ ବହୁତ ଭଲ ହେବ ପ୍ୟାଟର୍ନ ଯେଉଁଟାକୁ କହନ୍ତି। ତ ଆପଣ ଏଠି ଆପଣ ପସନ୍ଦରେ ଯେଉଁ ପ୍ୟାଟର୍ନ ଆପଣ ମନେ ରଖିପାରିବେ, ତ ଫାଷ୍ଟ ଗୋଟେ ପ୍ୟାଟର୍ନ ଦେବେ, ତାପରେ ତାକୁ କନଫର୍ମ କରିବା ପାଇଁ ଆଉ ଥରେ ସେଇ ପ୍ୟାଟର୍ନକୁ ଦେବେ, ଯେଉଁ ପ୍ୟାଟର୍ନ ଆପଣ ଦେଇଥିବେ। ତ ଦୁଇଥର ଦେଇଦେଲେ, ତାପରେ ଏଠି ଆପଣଙ୍କୁ ଆସିଲା, ଯଦି ଆପଣ ସେ ପ୍ୟାଟର୍ନ ଭୁଲିଗଲେ କିମ୍ବା କ'ଣ, ତ ବ୍ୟାକଅପ୍ କୋଡ଼୍ କରିବା ପାଇଁ ଆପଣଙ୍କୁ ଏଠି ତିନିଟା କୋଶ୍ଚିନ୍ ପଚାରିବ। ତ ଆପଣଙ୍କ ଫେଭରେଟ୍ ଖାଦ୍ୟ କ'ଣ, ଫେଭରେଟ୍ ସିଟି କେଉଁଟା, ଫେଭରେଟ୍ ହିରୋ କେଉଁଟା। ତ ମୁଁ ଫେଭରେଟ୍ ହିରୋରେ କ୍ଲିକ୍ କରିବି। ତାପରେ ଏଠି ଆପଣ ଆପଣଙ୍କ ପସନ୍ଦରେ ତ କୋଶ୍ଚିନ୍ କରିପାରିବେ, ଆନ୍ସର୍ ବି ଏଠି ଦେଇପାରିବେ। ତ ମୁଁ ବାବୁସାନ ଲେଖିଦେବି, SAN। ତ ବାବୁସାନ ଲେଖିକି ଡୋନ୍ କରିଦେବେ। ଡୋନ୍ କଲା ପରେ ଦେଖନ୍ତୁ, ଏ ଆପ୍ଲିକେସନ୍ରେ ଆପଣ ମିଡ଼ିଆକୁ ଆପଣ କୌଣସି ଫାଇଲ୍ କିମ୍ବା ଭିଡ଼ିଓ, ଅଡ଼ିଓ, ତ ସେସବୁ ଲକ୍ କରିପାରିବେ, ଆପଣଙ୍କ ଆପ୍ଲିକେସନ୍ ଲକ୍ ବି କରିପାରିବେ। ତ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଲକ୍ କରିବେ, ତ ଆଡ଼ଭାନ୍ସ ସିକ୍ୟୁରିଟି ସିଷ୍ଟମ୍ ଯେଉଁଟା ଅଛି, ତ ତାକୁ ବି ଲକ୍ କରିବେ। ତ ମୁଁ ଏ ଭିଡ଼ିଓ ଆପଣଙ୍କୁ କହିବି, ଆପଣ କେମିତି ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ହେବାରୁ କେମିତି ରକ୍ଷା କରିବେ। ତ ପାୱାର ଲକ୍ ଯେଉଁ ଦେଇଛି, ତା ଉପରେ କ୍ଲିକ୍ କରିବେ। ସେ ଯାହା ବି କିଛି ପରମିସନ୍ ମାଗିବ, ତ ସେ ପରମିସନ୍ ଆଲାଉ କରିବେ। ଆଲାଉ କଲା ପରେ ତ ଦେଖନ୍ତୁ, ଏଠି ଆପଣଙ୍କର ତ ସେଇଟା ଅଫ୍ ଥିବ, ତ ସେଇଟା ଆପଣ ପ୍ୟାଟର୍ନ ଦେଲା ପରେ ସେଇଟା ଅଟୋମେଟିକ୍ ଲକ୍ ସରି ଅନ୍ ହେଇଯିବ। ତ ଅନ୍ ହେଲା ପରେ ମ୍ୟାକ୍ସିମମ୍ ଇନକରେକ୍ଟ, ତ କେତେ ଥର ଇନକରେକ୍ଟ ମାରିଲା ପରେ ଆପଣଙ୍କ ଯେଉଁ ଟାଇମ୍ ଆସେ, ତ ଫରଗଟନ୍ କରିବା ପାଇଁ ଟାଇମ୍ ଲାଗେ, ତ ସେଇଟା କେତେ ସମୟ, ଆପଣ ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ତ ଯେତେ ଥର ଆପଣ ସେଟ୍ କରିବେ। ତ ମୁଁ ଏଠି ତିନିଥର ସେଟ୍ ଅଛି। ତ ଆପଣ ଫରଗଟ୍ ଟାଇମ୍ଟା କେତେ ସମୟ, 30 ସେକେଣ୍ଡ କି ଆପଣ 60 ସେକେଣ୍ଡ, 90 ସେକେଣ୍ଡ, ତ ଆପଣ 30 ସେକେଣ୍ଡ ହିଁ କରିଦେବେ। ତ ଆ ଦେହରେ ଆହୁରି ବହୁତ ସାରା ଫିଚର୍ସ ଅଛି, ତ ଇନକ୍ଲୁଡ଼ିଂ ସେଲ୍ଫି। ତ ଯିଏ ବି ଆପଣଙ୍କ ଫୋନ୍କୁ ପାୱାର ଅଫ୍ କରିବା ପାଇଁ ଚେଷ୍ଟା କରିବ, ତ ତା'ର ଫଟୋ ଉଠୁଛି, ତ ସେଥିପାଇଁ ହେଲେ ଆପଣଙ୍କୁ କିଛି ପଇସା କିଛି ଦେବା ପାଇଁ ପଡ଼ିବ। ତ ଏଠି ଗୋ ଟୁ ପ୍ରିମିୟମ୍ରେ ଗଲେ ତ ଆପଣଙ୍କୁ କିଛି ପଇସା ଦେବା ପାଇଁ ପଡ଼ିବ, ଯଦି ଆପଣ ସେ ଅପସନ୍କୁ ଅନ୍ କରିବା ପାଇଁ ଚାହୁଁଛନ୍ତି। ସେ ଆପଣ ସେଲ୍ଫି ନେଇଯିବ କିମ୍ବା ଆପଣଙ୍କ ଆଲାର୍ମ ବାଜିବ କିମ୍ବା ଭାଇବ୍ରେସନ୍ ହେବ, ତ ଯଦି ଆପଣ ସେଇଟା ପଇସା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟାକୁ ଅନ୍ କରିପାରିବେ। ତ ଦେଖନ୍ତୁ, ଏଠିରେ ଆମର ସବୁ ଅଲରେଡ଼ି ଶେଷ ହେଇଗଲା। ତାପରେ ଆପଣ ଯେବେ ବି ଆପଣଙ୍କ ଫୋନ୍କୁ ସୁଇଚ୍ ଅଫ୍ କରିବେ, ତ ଦେଖନ୍ତୁ, ମୁଁ ଏଠି ସୁଇଚ୍ ଅଫ୍ କରିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ପାୱାର ଅଫ୍ ଯେତେବେଳେ ଆପଣ କରିବେ, ତ ଦେଖନ୍ତୁ, ଏଠି ଆପଣଙ୍କୁ ଲକ୍ ମାଗିବ। ଯଦି ଆପଣ କିଛି ଭୁଲ ଭାଲ ଲକ୍ ଦେବେ, ତାହେଲେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ହେବ ନାହିଁ। ଯଦି ଆପଣ ଏଠି ଠିକ୍ ଲକ୍ ଆପଣ ଯେଉଁଟା ଥିବ ସେଇଟା ଯଦି ଦେବେ, ତାହେଲେ ଏଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଯିବ। ତ ଏ ଲକ୍ଟା ଆପଣ ଜାଣିଥାନ୍ତୁ, ଆପଣ ଫୋନ୍ରେ ରଖିଥାନ୍ତୁ, ତ ଏଇଟା ଆପଣଙ୍କୁ ବହୁତ କାମ ଦେବ, ବହୁତ କାମ ଦେବ।
ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଆଜିର ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏ ଆପ୍ଲିକେସନ୍ ବିଷୟରେ କ'ଣ ଯଦି ଆପଣ ଜାଣିବାର ଅଛି, ତାହେଲେ ତଳେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚୟ ଉତ୍ତର ଦେବି। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହେଉ, ବାଏ।